ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିରଞ୍ଚି ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ
ହାପି ସଂକ୍ରାନ୍ତି।
ସଂକ୍ରାନ୍ତି ଆଜି ନୁହଁ କି? ତ ଆମେ ଟିକେ ଜଲ୍ଦି ଉଠି ପଡ଼ିଛୁ।
ମଶାରୀ ବି ଖୋଲା ହେଇନି।
ମଶାରୀ ଖୋଲା ହେଇନି। ଆସୁ ତ ଟ୍ୟୁସନ୍ ଯିବା କଥା, ଡ୍ରଇଂ ଟ୍ୟୁସନ୍, ଯେହେତୁ ବର୍ଷା ହେଉଛି ବାହାରେ।
ବର୍ଷା ପୁରା ଲାଗି ରହିଛି କାଲି 11:30 ରାତିରୁ ଏ ପର୍ଯ୍ୟନ୍ତ ବି ଛାଡ଼ିନି। ଆମେ ମନ୍ଦିର ଯିବାକୁ କିନ୍ତୁ ମନ ଥିଲା, ଏଇ ବର୍ଷାରେ କଣ ଯିବୁ? ଦେଖି କେତେବେଳକୁ ଛାଡୁଛି କଣ ନା।
ଆସୁ ତାର ଡ୍ରଇଂ ଟ୍ୟୁସନ୍ ଯିବା କଥା। ଆଉ କାଲିଠୁ ସେ କ'ଣ କରିଛି, ଗୋଟେ ତାଙ୍କ ସାର୍ କହିଥିଲେ ବିରି, ମୁଗ କି ବୁଟ କ'ଣ ଗୋଟେ ବତୁରେଇ ଗଜା କେମିତି ହେଉଛି ଦେଖିବା ପାଇଁ। ସେ କାଲିଠୁ କ'ଣ କରିଛି ଦେଖନ୍ତୁ, କ'ଣ କରୁଛି ବର୍ତ୍ତମାନ ଆସିକି।
ମୁଁ ବି ଜାଣିନଥିଲି।
ଆସୁ, ଦେଖିବା କ'ଣ କରୁଛ।
ମାନେ ଏଇ ଯୋଉ ବିରି ବୁଣନ୍ତି, ଏଇ ଗଜାରେ ନେଇ ବୁଣନ୍ତି।
ଆସୁ ବର୍ତ୍ତମାନ ବିରି ଗୁଡ଼ାକୁ ଟିକେ ଗଜା କରିଛି, ଭାରି ଖୁସି ହେଉଛି। ରାତିରେ ନିଦ ନାହିଁ ତାକୁ ଆଉ। ସକାଳୁ ଉଠିକି ଦେଖୁଛି ଗଜା ହେଇଛି କି ନାହିଁ। ଗଜା ଦେଖନ୍ତୁ ହେଇଯାଇଛି। ଆସୁ, ଏ କ'ଣ ହେଲା? ବିରି କେମିତି ଗଜା ହେଲା? ସାର୍ କହିଥିଲେ କରିବାକୁ।
ମାନେ ଆମେ କହିଲେ ସକାଳୁ ବତୁରେଇ ଦେଲେ ଗୋଟେ ପାଣିରେ 5-6 ଘଣ୍ଟା ପାଇଁ। ତାପରେ ରାତିରେ ଶୋଇଲା ବେଳେ ଗୋଟେ ଜାଗାରେ କଣ ଯୋଉ କପଡ଼ା ଯୋଉ ବାନ୍ଧିକି ଥୋଇଦେଲେ। ତାପରେ ସକାଳୁ ଉଠିଲା ବେଳକୁ ସେଟା ଗଜା ହେଇଯାଇଛି।
ଖୁସି ଲାଗୁଛି ଦେଖିକି?
ହୁଁ।
ତାପରେ ଗଜାରା କ'ଣ କରାହବ?
ବିଲେଇ ନେଇକି ବୁଣା ହବ।
କ'ଣ କରାହବ?
ପକେଇଦେଲେ ଗଛ ହେଇଯିବ।
କହୁଛି ମାଟିରେ ପକେଇଦେଲେ ଗଛ ହବ, ନାଇଁ କି? ଆଉ ତାହେଲେ ଗଛ ଯୋଉ ହଉଛି, ଗଜା ଯୋଉ ହଉଛି, କ'ଣ କ'ଣ ଦରକାର କହିଲୁ ଗଛ ପାଇଁ, ଗଜା ହେଇକି ଗଛ ହବାକୁ?
Air, sunlight, soil, water.
ଟିକେ କହୁନୁ ଭଲରେ। ମାନେ ଏୟାର ମାନେ କ'ଣ? ପବନ?
ହଁ। ସନଲାଇଟ୍ ମାନେ ହଁ।
ସୂର୍ଯ୍ୟ କିରଣ। ଆଉ?
ସଏଲ ମାନେ ମାଟି। ୱାଟର ମାନେ ପାଣି।
ତାହେଲେ ଏଇ ଚାରିଟା ଜିନିଷ ଦରକାର ଗୋଟେ ମଞ୍ଜିରୁ ଗଜା ହେଇକି ଗଛ ହବାକୁ, ନାଇଁ କି? ଆମେ କ'ଣ କ'ଣ ଏଇ ଯୋଉ ପକେଇଲେ, ପାଣିରେ ପକେଇଲେ, ସେ ପବନ ପାଇଲା, ସୂର୍ଯ୍ୟ କିରଣ ବି ଟିକେ ପାଇଛି, ନାଇଁ କି?
ସୂର୍ଯ୍ୟକିରଣ ପାଇନି, ସେଟା ବାହାରେ ଥିଲେ ପାଇବ।
ହୁଁ, ଆଚ୍ଛା, ହଉ ହଉ। ଏ ସୂର୍ଯ୍ୟ କିରଣ ହେଲେ ବି ତା ଉପରେ ଘର ଭିତରେ ରଖିଲେ ବି ସୂର୍ଯ୍ୟ କିରଣ ପାଇଛି ନା ପାଇନି? ଟିକେ ଯାହାହେଲେ ଟିକେ ପାଇଛି। ହିଟ୍ ପାଇଛି ନା ନାଇଁ? ତାପ ପାଇଛି କି ନାଇଁ? ଟିକେ ପାଇଛି, ନାଇଁ କି? ଆଉ ଖାଲି ମାଟିରେ ପକେଇଲେ ଗଛ ହବ ଆଉ ଗଜା ହେଇଯାଇଛି ଆଉ, ନାଇଁ କି? ହଉ ହଉ। ଆଉ ତୁ କ'ଣ ପୁରା ସ୍କୁଲରେ ଦେଖେଇବୁ ଗଜା ହେଇଛି ବୋଲି? ଆଜି ତ ରବିବାର, ଆଉ ନହେଲେ ନେଇଥାନ୍ତୁ ନୁହଁ? ଏଇଟା ଖାଇଦେଲେ ବି ହବ, ଜାଣିଛୁ ନା ନାଇଁ? ଏ ଗଜା, ହଁ, ଗଜା ମୁଗ, ଗଜା ବୁଟ ଖାଇଲେ ଦେହ ପାଇଁ ଭଲ, ଭିଟାମିନ୍। ମିସ୍ କହିନଥିଲେ ଖାଇବାକୁ?
ନା।
ସକାଳୁ ଉଠିକି ଖାଇବାକୁ କହିନଥିଲେ? ଗଜା ବୁଟ, ଗଜା ମୁଗ ଖାଇଲେ ଦେହ ଭଲ ରହିବ, ହେଲା। ଏଥିରୁ ଟିକେ ଯୋଡ଼ିଏ ଯୋଡ଼ିଏ ଖାଆନ୍ତି ଯେ। ଆମେ ଏତକ ଲଗେଇଦେବା, ଦେଖିବା ହେଉଛି ନାହିଁ ଗଛ, ଦେଖିବା ଆଉ, ହେଲା। ଗଛ ହେଲେ କାଲି ପୁଣି ଭିଡ଼ିଓ କରିବା, ଦେଖିବା ସାଙ୍ଗମାନଙ୍କୁ, ବୁଝିପାରିଲୁ? ଆଜି ମାଟିରେ ପକେଇଦେଲେ।
ପକେଇଦେଲେ ପାଣି ଦେବାକୁ ପଡ଼ିବ ନା?
ଏ ବର୍ଷା ତ ହେଉଛି ଆଉ କାଲି ପରଦିନ ବେଳକୁ 2 ଦିନ ଭିତରେ ସେ ପୁଣି ଗଜା ହେଇକି ଦୁଇଟା ପତ୍ର ବାହାରିବ। ପତ୍ର ବାହାରିଲେ ପୁଣି ଆମେ ଦେଖିବା ଆଉ, ହେଲା।
ଆମ ବିରି ପୋତିକି ଆସିଲା ପରେ ଖାଇବାକୁ। କାଲିକୁ ହବ ମତେ ଲାଗୁଛି, କାଲିକୁ ପତ୍ର ବାହାରିବ।
ସେ ପାଣି ଦେଇଦେବା, ଆଜି ବର୍ଷା ହବ ତ, ନହେଲେ ସନ୍ଧ୍ୟାରେ ପାଣି ଦେଇଦେବା। କାଲିକୁ ପରଦିନ ଗଜା ହବ।
ପାଣି ଦେଇଦେଲେ ବାହାରିଯିବ, ବେଶୀ ପାଣି ଦେଲେ ବାହାରିଯିବ।
ଅଳ୍ପ ପାଣି ଦେବା। ତୁ ଯେତେବେଳେ ବିରି ପୋତିଥିଲୁ, ସେତେବେଳେ ଭିଡ଼ିଓ କଲୁନି ଲଗେଇଲେ?
ଏହେ, ମନେ ନାହିଁ ଆଉ।
ଗଜା ବାହାରିଲେ ଭିଡ଼ିଓ କରିଦେବୁ।
ହଁ। କଣ ଖାଲି ରୁଟି ଡାଲି?
ବାସି ରୁଟି।
କାଲିର।
ତୋର ରୁଟି ଖାଲି ଡାଲି ଖାଉଛ?
ବାବା ଗଲେ ବାସି ରୁଟି ଖାଇଲେ ଭଲ।
ଚାଲ ମନ୍ଦିର ଯିବା।
ମନ୍ଦିର
ଚାଲୁନା ଯିବା, ଚାଲୁନା ଭଟାରିଆ ଯିବା।
ଯାଇଥିବା ଅଧା ବର୍ଷା ହବ।
ଭଲ ପାଗ ହେଲେ ଯିବା ବାଟରେ ଆଉ।
ଭଲ ପାଗ ହେଲେ କଣ, ଏଇଠି ଦେଖୁନ ଗୋଟେ ଓଦା ହେଇଛି।
ମନ୍ଦିର ଟିକେ ଯାଇପାରିଲୁ।
ତୁ ଖରା ଦିନ ହେଲା ବେଳେ କହୁଛୁ ଶୀତ ଦିନ ହଉ। ମାମା, ତୁ ଖରା ଦିନ ହେଲା ବେଳେ କହୁଛୁ ଶୀତ ଦିନ ହଉ, ଶୀତ ଦିନ ହେଲା ବେଳେ କଣ କହୁଛୁ ଖରା ହଉ ବୋଲି। ଅଲ୍ଟ ପାଲ୍ଟ କଣ?
କୋଉଦିନ?
ଏଁ, ଏଟା ବର୍ଷା ଦିନ।
ବର୍ଷା ଦିନ ବା, ବର୍ଷା ଲଗାଣ ବର୍ଷା।
ସେ କହୁଛି ଖରା ଦିନ ବେଳେ କହୁଛୁ ବର୍ଷା ହବ ବୋଲି, ବର୍ଷା ଦିନ ହେଲେ କଣ କହୁଛୁ ଖରା ଦିନ ବୋଲି।
ଆରେ।
ତାର ସବୁ ଓଲଟା ବାଟ।
ମାନେ ଲାଗି ରହିଛି ବର୍ଷା, ଏ ବର୍ଷା ଲାଗି ରହିବ।
ହଁ।
ଫୁଲ କେମିତି କଣ କରିବା?
ହଁ, ହଉ।
ଏ ବର୍ଷ ପାଣି ତ ଭଲ ହେଇଥିବ।
ହଁ, ହଉ। ଆମକୁ ତ ଆମ ହଁ, ହଉ, ଆମକୁ ତ ଶୀତ ଲାଗିବ।
ଓଲଟା ବାଟ। ଯୋଉ ହୀରାକୁଦ ଗେଟ୍ ଛାଡ଼ିବ ଟାଣି ଆସିଲା ପରେ ପୁଳେ ନଦୀ ଯିବା ବୁଲିକି ଆସିବା, ହେଲା?
କୋଉଦିନ ଯିବା? କୋଉଦିନ ଯିବା?
ଆଉ 2-3 ଦିନ ପରେ ଯିବା।
ଏଇଆ କୋଉ ବାର? ରବିବାରେ।
ବର୍ତ୍ତମାନ ପରିବା ଧରିକି ମୁଁ ଆସିଲି, ରେଣୁ ତାକୁ ସଜାଡ଼ୁଛି। ତ ପରିବା ତ ଆଜି ଶସ୍ତା ହେଇଥିଲା ବୋଲି ଶୁଣିକି ଗଲି। ଗଲାବେଳକୁ କିଛି ଶସ୍ତା, କିଛି ମହଙ୍ଗା। ସରକାର ଯେଉଁ ବର୍ଷା ହେଉଥିଲା ଟିକେ ଶସ୍ତାରେ ମିଳୁଥିଲା, ଏଇନେ ଗଲାବେଳକୁ ଟିକେ ପାଗ ଭଲ ହେଇଗଲା। ସେତେବେଳକୁ ଆଡ଼େ ଟିକେ କାମ ଥିଲା। ଆଉ କ'ଣ କହିଲୁ? ଶସ୍ତା କ'ଣ, ସେଇ ଏକା ରେଟ୍ ଯେ। ପୋଟଳ ଗୁଡ଼ାକ କହୁଥିଲେ 30 ଟଙ୍କା, ମୁଁ ଗଲାବେଳକୁ 40 ଟଙ୍କା ହେଇଗଲାଣି। ଆଉ ନାହିଁ, ଭଲ ପୋଟଳ ନାହିଁ, ପସନ୍ଦ ଲାଗିଲାନି, ଆଣିଲିନି। ଆଉ ଶାଗ ଟିକେ ଆଣିଲି ଦୁଇଟା 10 ଟଙ୍କାର ଏଇଟା। ଆଉ ଏଇଟା ଗୋଟେ ଆଣିଛି କ୍ୟାପ୍ସିକମ୍, ଗୋଟେ କୋବି ଛୋଟିଆଟେ, ଆଉ ଆଣିଛି ଟିକେ ଗାଜର, ଯେହେତୁ ଆସୁ କହୁଛି ଟିକେ କରିବା ପାଇଁ ଚାଉମିନ ଦିନେ, ଭେଜ୍ ଚାଉମିନ। ଆଉ ଏ ପୋଟଳ କ'ଣ ଏତିକି ଆଣିଛି? ନା, ଆଉ ଗୋଟେ ଥିବ ଦେଖି ନାହିଁ। ମୁଁ କହିଲି 5ଟା କ'ଣ କେଜିଟା ଆଣିଥିଲି, କେଜି 15 ଟଙ୍କା ଯେତେବେଳେ ଦେଇଛି, 1.5 କେଜି ପାଖାପାଖି ହେବ। ଛୁଇଁ ଟିକେ ଶସ୍ତା ହେଇଛି ଯେ 40 ଟଙ୍କା। ମୁଁ ଅଧ କିଲୋ ଆଣିଲି, ଯେହେତୁ ପଇସା ନାହିଁ, ଅଧ କେଜି ଆଣିଲି। 8 ଦିନ ଯିବ ଏତିକ। ଆଉ ଝୁଡ଼ଙ୍ଗ ଗୋଟେ ଅଛି ତା ଭିତରେ, ଏତିକି ଆଣିକି ପଳେଇ ଆସିଲେ। ଆଉ ଝୁଡ଼ଙ୍ଗଟା 15 ଟଙ୍କା, 20-25 ଟଙ୍କା ମିଳୁଥିଲା ଆଗରୁ ନେଉଥିଲା।
ହେଲେ ବି ରବିବାର ଯାଏଁ ହଉନି ଶାଗ ହବ।
ହେଲା ଆଉ ନାଇଁ, ଆଇଁଷ ଫାଇଁଷ ଦିନେ ଦିନେ ହେଇଗଲେ ହେଇଯାନ୍ତା। ଯାଇ ତ ସଂକ୍ରାନ୍ତି ରବିବାର ପଡ଼ିଲା। ଆଳୁ ପିଆଜ ଗୋଟେ ଧରିକି ପଳେଇ ଆସିଲି। ଆଉ
ସେଇଠି ପଡ଼ିବ କଣ?
କ'ଣ କହିଲୁ?
ଫିତା ତ ଲାଗିଛି ଗୋରଟା ମ।
ଘର ଦ୍ୱାର ଯାକ ଡୋର କହୁଛୁ ବାନ୍ଧି ପକା, ବାନ୍ଧି ପକା, ଏଠି କହୁଛୁ ଖୋଲି ପକା, ଖୋଲି ପକା।
ଏଟା ଖୋଲିଲେ ଖଟ ଉପରେ ପଡ଼ିଲେ ଭଲ ଲାଗିବନି।
ହୁଁ, ମୁଁ ଜାଣିଛି ଏ କଥାଟା ଯେ, ସେଇଥିପାଇଁ ତ ମୁଁ ବାନ୍ଧୁନଥିଲି।
ଆରେ ଶୁଖିଲା ବେଳେ ବାନ୍ଧିବ।
ସବୁଦିନ ଗୋଟେ ବାନ୍ଧିବି ଖୋଲିବି।
ହଁ, କଣ ତମ
ପେଟ କମିବ ଯେ, ସେତେବେଳଟା ବାନ୍ଧିଲେ କମିଲେ ନାଇଁ କି?
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛତୁ ତରକାରୀ ବସେଇଛି, ଛତୁ ବେସର। ଏ ତ ସାର୍ ଯେଉଁ ପରିବା ଆଣିକି ଆସିଥିଲେ, ମୁଁ ତାକୁ ବର୍ତ୍ତମାନ ସବୁ ଫ୍ରିଜରେ ରଖିଦେଲିଣି, ପୋଛାପୋଛି କରିକି ସବୁ ଫ୍ରିଜରେ ଥୋଇ ସାରିଲିଣି। ଆଉ ଏଠି ଶାଗ ଆଣିଛନ୍ତି, ତାକୁ ଯାଉଛି କେଳିବି। କାଙ୍କଣ ଭଜା ତ ହେଇଗଲାଣି, ଛତୁ ତରକାରୀ ତ ବସେଇ ଦେଇଛି। ସାର୍ ଆଣିଛନ୍ତି 10 ଟଙ୍କାର, ସେଥିପାଇଁ ସଜନା ଶାଗ ଆଉ ଗୋଟେ ବାଇରୁ ଆଣିଲେ, ତାକୁ ମିଶେଇକି ଭାଜିବି, କାରଣ ଜଣେ ଖାଇଲେ ଆଉ ଜଣକୁ ପାଇବନି ନନି। ବର୍ତ୍ତମାନ ଆସୁ, ତମର କ'ଣ ଚାଲିଛି? କ'ଣ ବାବା ପାଠ ପଢ଼ି ପଢ଼ି ହାଲିଆ ହାଲିଆ ଯେ କୁଦଉଛୁ? ତୋତେ ବାବା ବାଡ଼େଇଛନ୍ତି, ଆହୁରି କୁଦଉଛୁ। ଠିକ୍ ପୁଚ ପୁଚ।
କାଲି ତ ଗୋଟେ ଥର ବାଜିଗଲି।
ଆସୁ ଆସୁ, ତମେ କାଟୁନି ସେ କୁଦିଲେ?
ନାଇଁ ନାଇଁ, ଭଲ ଲାଗୁନି।
ମତେ କୁଦିଲେ ମୁଁ ପୁରା ଛୋଟ ବଟ ଫାଟି ଯାଉଛି। ହଜା ଜଣ ଯା ଗାଧେଇବ ଯା। ଯାହା କପଛ ଖରା ହେଲାଣି, କେତେ ଶୁଖୁଛି ଜାଣିଛ ଆମର। ଯା ପପ ସେଇଠି ବସିବ ଅନେଇକି, ବର୍ଷା ହେଲେ ମାନେ ତୋଳିକି ଆଣିବ, ମୁଁ ରୋଷେଇ କରୁଛି।
ଆଉ ନା।
କ'ଣ ଆଉ?
ମୁଁ ଆମ ଗଳ ପିନ୍ଧେଇ ଦଉନ।
ଏଇ ଆସୁ ଭଲ କୃଷ୍ଣ ଠିଆ ହେଇଛି, ମୁଁ ମତେ କାଲି ଠିଆ ହେଇପାରିଲିନି, ଦେଖୁନ।
ମୁଁ କହୁଛି କାଲି ଦବ ପରା, କୃଷ୍ଣ କୃଷ୍ଣ ଗୀତ ଗାଇ ଦଉଛି।
ଦେ।
ଟିକେ ଗାଇଦେଲୁ।
ହୁଁ।
ବାଲ କୃଷ୍ଣ କୃଷ୍ଣ।
ବାଲକୃଷ୍ଣ କୃଷ୍ଣ ବାଲକୃଷ୍ଣ କୃଷ୍ଣ ବାଲବଂଶୀ କୃଷ୍ଣ ବାଲକୃଷ୍ଣ କୃଷ୍ଣ।
ଓ ଆ ବଢ଼ିଆ। ଆଉ କ'ଣ କରୁଛ ବାରିଆଡ଼େ?
ସଫା କରିଦେଲି ଦେଖ।
ପୁରା ଏ ଘାସ ଉପାଡ଼ୁଥିଲ?
ବାଟକୁ ଯୋଉ ଅଳିଆ ପକେଇବାକୁ ଗଲାବେଳକୁ।
ତମେ ହେଇଠି ହେଇଠି ଯେତେବେଳେ ଅଳିଆ ପକଉଛ, ଆମେ ଦବି ଯାଉଛି, ତା ଭିତରେ ପଶିଯିବିନି ତ ଆଉ କେତେବେଳେ?
ଏଇଠି?
ହଁ, ତା ଗୋଡ଼ ଦବ ହେଇଯାଇକି ଦବି ଯାଉଛି ବା।
ସାପ ସବୁ ବାହାରୁଛନ୍ତି ତ, ଟିକେ ସଫା ନ କଲେ ମଶା ମାଛି ହେବେ। ସ୍ୱଚ୍ଛ ଭାରତ ଚାଲିଛି ଆଉ।
ଏଇଟା ସାର ଭଲ ଏଇଟା କରୁଛନ୍ତି ନା, ଆଉ ନଇଁବାକୁ ପଡ଼ିବନି ବୋଲି ଆଉ ନା।
ହଁ, ବଢ଼ିଆ ହେଇଛି।
ଏଠି ତ ଗଦା ହେଲାଣି ଗୋଟେ ପାହାଡ଼ ଯେ, ଏଠି ସାପ ଗୁରା ରହିବେ ମେଞ୍ଚେ।
ଏରା କ'ଣ ଏରା ଇଏଗୁରା ନା, ଘରର ଯୋଉ ମାଟି ଫାଟି ହେଇଥିଲା ହେଇଗୁରା। ସେ ଡାକିଲେଣି, ଆସୁ ଡାକିଲେଣି। କ'ଣ କିରେ ଆସୁ।
ଏଠି ଗୋଟେ ଗଦା ହେଇଛି। ଗୁଡି ଖାଇସାରିଲାଣି, ଆସ ପିଜୁଳି ଖାଇବା।
ଆସ ପିଜୁଳି ଖାଇବା। ପିଜୁଳି ପାର। ଏଇ ହିରି ଭଲ ପିଜୁଳି ହେଇଛି। ମାଙ୍କଡ଼ ଖାଇସାରିଲାଣି।
ବର୍ଷାକୁ 2 ଦିନ ହେଲା ଆସିନି।
ଆସିନି। ସବୁଦିନ ବର୍ଷା ହୁଅନ୍ତା ହେଲେ ମାଙ୍କଡ଼ ଆସନ୍ତେନି।
ହଁ।
ହଁ, ମାଙ୍କଡ଼ ଏତେ କଥା ଜାଣିଛି।
ବି ନାହିଁ ଆଉ।
ତାକୁ ଗାଧେଇବି ତ, ତାକୁ ବାହାର କରିଦେଇଥିଲି। କେତେ ଶୁଖୁଛି ଦେଖ, ଆମର ଅଗଣାରେ ତମ୍ବୁ ଟଣା ହେଇଛି, ଟେଣ୍ଟ ଟଣା ହେଇଛି। କାହା ବାହାଘର କି ଗୁଡିର? ଆଗ ଗୁଡି ପାଳି ପଡ଼ିବ। ମୁଁ ତାର କରିବିନି।
କରିଦବ, ଗାଧୁଛି। ଏ ଗୁଡି ଦିଦି ଆଗେ ଫୁଲ କରିଦବ। ହଉ, ଗୋଟେ ଗଲା କାମ। ଗୋଟା ଯେତେବେଳେ ଗାଧେଇ ପଡ଼ିବ।
ଜାଣିଲ, ସେଠି ମଶା କାମୁଡ଼େ। ଏଇ ବଟା ନା, ଏଗୁଡ଼ା ସାରେ ତୋର ଉପାଡ଼ି ଆଣିଛନ୍ତି।
ମୋର ବଳ ପାଉନି, ନହେଲେ ଉପାଡ଼ି ଦିଅନ୍ତି। କାଲି ବେଳକୁ ଉପାଡ଼ିବା ଆଉ। ଆଉ ଟିକେ ଖରା ପାଗ ହଉ।
ଯାହା ହଉ, ଶାଗ ଗଛ ଖୋଜି ଖୋଜି କିନ୍ତୁ ଆମର ଏଠି ମିଳୁଛି। ସେ ଭେସୁଆ ପତ୍ର ଗୁରା ବି ସବୁଆଡ଼େ ଟିକେ ଟିକେ କଣିଛି ନା ଗଛ। ମାଙ୍କଡ଼ ଜାଣିଛ କାଲି କେତେ ଶାଗ ଖାଇଛନ୍ତି? କାଲି ନା ପରଦିନ?
ଜାଣିଛି, ଭିଟାମିନ୍ ଏ ଅଛି ଶାଗରେ ଆଉ।
ମତେ ଗୋଟେ ପିଜୁଳି ଦଉନ ହେଇତି। ଏଇଠି ଅଛି ଗୋଟେ। ଯାଉଛି ପୁଅ, ଯାଉଛି। ଏରା ଶୁଖିଗଲାଣି, ତୋଳି ଦିଅ। ହଁ, ନିଅ।
ଏଇଟା ଧୋଇ।